ହାଏ ଦର୍ଶକ ବନ୍ଧୁ, ମୁଁ ମନୋଜ, ଆମ ମୟୂରଭଞ୍ଜ ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚାଇଛେ ଗୋଟେ ମୟୂରଭଞ୍ଜର ଗୋଟେ ଛୋଟ ଜଙ୍ଗଲ, ଯେଉଁଠି ଦେଖିବା କାଜୁ ଜଙ୍ଗଲ ଆଉ ଏପଟେ ପଟାସ ଗଛ, ଆଉ ଦେଖିବା ଚାରିଆଡ଼େ ଗୋରୁ ଛେଳିମାନେ ଚରୁଛନ୍ତି। ବହୁତ ସୁନ୍ଦର ଜଙ୍ଗଲ। ଦେଖିବା ଗୋଟେ ଗଛ ପଡ଼ିଯାଇଛି, ଏପଟେ ଗୋରୁମାନେ ଚରୁଛନ୍ତି। ଆଉ ଏଠି କିଛି ଭାଇ ଅଛନ୍ତି, ଗୋରୁ ଚରାଇବା ପାଇଁ ଛେଳି ଗୋରୁ ନେଇକି ଆସିଛନ୍ତି। ଦେଖିବା ତାହେଲେ ଗାଈ ଗୋରୁମାନଙ୍କୁ ଟିକେ କେମିତି ଚରୁଛନ୍ତି ସେମାନେ। ପାଗ ତ ବର୍ତ୍ତମାନ ଟିକେ ଖରା ନାହିଁ ଏତେ, ତଥାପି ଗରମ ଟିକେ ଟିକେ ଲାଗୁଛି ହେଲା। ଆଚ୍ଛା, ତାହେଲେ ଏପଟେ ଗୋଟେ ରାସ୍ତା ଏଇଟା ପଡ଼ିଛି ଜଙ୍ଗଲ ଭିତରେ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ ହେଲା। ସେପଟେ ଗାଈ ଗୋରୁ ଚରୁଛନ୍ତି, ଏପଟେ ବି ଚରୁଛନ୍ତି। ତାହେଲେ ଟିକେ ଦେଖିଦେବା। ଏ ଆଡ଼େ ଛେଳି ଗୋଟେ କିଏ ପାଟି କଲାନି, ସବୁ ମେ ମେ କରୁଛି। ଏଇ ବର୍ତ୍ତମାନ ଡାଳ ଆଣି ଦେଇଛି, ସେଇ ଛେଳି ମାନେ ପହଞ୍ଚି ଆସିଲେ। ଏଇ ଡାଳ ଖାଉଛନ୍ତି ଗୋଟେ, ଦେଖିବା। ଆହା ଆ ଆହା, ଚଢ଼ା ରମ୍ପଳା ହେଉଛନ୍ତି ସମସ୍ତେ ଖାଇବା ପାଇଁ। ଏ ଆହା ଆହା ଆହା, ତାକୁ ଦେବା। ଅଧେ ଛେଳି ପଳେଇଲେ ଗୋଟେ, ଖାଇସାରିଲେ ଡାଳ ପଳେଇଲେ, ଆଉ ଗୋଟେ ରହିଯାଇଛି। ହଉ, ଆପଣମାନେ ତ ଦେଖିଲେ ଛେଳିକୁ ଆମ ପତ୍ର ଖୁଆଇଲେ। ହଉ, ଦେଖିବା ଟିକେ ଜଙ୍ଗଲର ପରିବେଶ କେମିତି ଅଛି, ଟିକେ ବୁଲିକି ଦେଖିଦେବା। ଆସନ୍ତୁ ଟିକେ ଦେଖିବା। ଜଙ୍ଗଲରେ ତ ସେମିତି କିଛି ଗଛ ନାହିଁ, ଫାଙ୍କା ହେଇଯାଇଛି। ଜଙ୍ଗଲରେ ବୁଲି ବୁଲି ଦେଖିବା ଏଇ ଜାଗାଟା ଗୋଟେ ବହୁତ ସୁନ୍ଦର ଲାଗୁଛି। ଯେମିତି ପାଖରେ ପାଖରେ ଗଛ ଅଛି, ଛାଇ ବି ବହୁତ ସୁନ୍ଦର। ପାଖରେ ଗଛ ଫଛ ଅଛି, ଟିକେ ଗଛ ଫଛ ପାଖରେ ଅଛି, କି ଥଣ୍ଡା ଏଇଠି, ପୁରା ଥଣ୍ଡା ଲାଗୁଛି। ଗଛ ପାଖରେ ଅଛି, ଛାଇ ଜାଗା ଏଇଠି ପୁରା। ମୋତେ ଲାଗୁଛି ଭିଡ଼ିଓ ଦେଖି ସାରି ମୋତେ ଲାଗୁଛି ଆଗରୁ ଏଠି ବହୁତ ଗଛ ଥିଲେ, ଏଇ ବାତ୍ୟା ଫାତ୍ୟା ଦ୍ୱାରା ଗଛ ସବୁ ଭାଙ୍ଗି ଯାଇଛି। ଆଉ ଏପଟେ ଗଛ ଫଛ ସବୁ ଭାଙ୍ଗି ଯାଇଛି, ଆପଣ ତ ଦେଖିଲେ ଗଛ ଭାଙ୍ଗିଛି, ଗଛ ଫଛ ନଉଟି ଯାଇଛି, ଉଲ୍ଟି ପଡ଼ିଛି। ଆଉ କ'ଣ କହିବି, ଯାହା ହଉ ଆମେ ଜଙ୍ଗଲ ବୁଲାବୁଲି କରିସାରି ଦେଖିଲେ ଜଙ୍ଗଲ ବି ବହୁତ ଭଲ ଅଛି, ସୁନ୍ଦର ଅଛି। ଏହା ହେଉଛି ଆମ ଗାଁ, ଆମ ଗାଁର ଗୋଟେ ଛୋଟ ଜଙ୍ଗଲ ହେଲା। ଗାଁ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସବିଠା ଗ୍ରାମ ପଞ୍ଚାୟତର ପୁରୁଣାପାଣି ଗ୍ରାମ। ଏଇ ଜାଗାରେ ଆମେ ଆମ ପ୍ରଥମ ଚ୍ୟାନେଲ୍ MK comedy, MK କମେଡ଼ିରେ ଖଇନି ପାଗଳ ସୁଟିଂ ଆମେ ପ୍ରଥମ କରିଥିଲେ ଏଇଠି। ଯଦି କମେଡ଼ିକୁ ଦେଖିବାକୁ ଚାହୁଁଛନ୍ତି ଆପଣ, ମୋ ଡିସ୍କ୍ରିପସନ୍ରେ ଲିଙ୍କ୍ ତଳେ ଅଛି, ଆପଣ ଦେଖିପାରିବେ, କ୍ଲିକ୍ କରି ଦେଖିପାରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କ'ଣ କହିବି, ଭିଡ଼ିଓ ଟିକେ କେମିତି ଲାଗିଲା ସେ ବିଷୟରେ ଟିକେ କମେଣ୍ଟରେ ଦେବେ। ଆଉ ଯଦି ଚ୍ୟାନେଲ୍ଟିକୁ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ ଗୋଟେ କରିବେ। ହଉ, ରହୁଛି, ବାଏ, ଜୟ ଜଗନ୍ନାଥ।